ଚାଳ ଛପର ଘର ସିନା, କିନ୍ତୁ ହୃଦୟ ବିଶାଳ। ଯେତେବେଳେ ସାମ୍ନାରେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଏଇ ମା ଝିଅ ଲୋକଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ଭଙ୍ଗା ଗୋଡ଼ ଆପଣ ଦେଖିପାରୁଥିବେ ସାନ ଭଉଣୀକୁ, ସେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଶକୁନ୍ତଳା ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ତାଙ୍କରି ମୁହଁରୁ ଶୁଣିବା ଯେ ପ୍ରକୃତରେ କେମିତି ରହିଥିଲା ଘଟଣା ଏବଂ କେମିତି ସେମାନେ ଦୌଡ଼ିକି ଯାଇଥିଲେ ସାହାଯ୍ୟ କରିବା ପାଇଁ। ମାଉସୀ, କ'ଣ ହେଲା ସେତେବେଳେ ଘଟଣାଟା?
ସନ୍ଧ୍ୟା 6ଟା ବେଳେ ହେଉଛି, 6ଟା ବେଳେ ହେଉଛି ମୁଁ ଯାଉଛି ଚୁଲି ନଗେଇବାକୁ, ଏ ଲାଇନ୍ ପାଖରେ ଘର, ଏମିତି ରୋଡ଼ଟା ଅଛି। ଆଉ ଦେଖିଲା ବେଳକୁ ହୁଟୁ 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 ଠା ଠୁ ଖାଲି ନିଆଁ ଜଳୁଛି, ଭାରି ଜୋରସୋର ଜଳୁଛି। ମୋ ଝିଅ କହିଲା, ମା, ଗୋଟେ ଟ୍ରେନ୍ ଗଡ଼ି ଯାଉଛି। ହଁ ଲୋ ମା, ଗାଡ଼ି ଗଡ଼ି ଯାଉଛି। ମୁଁ କ'ଣ ନା ଗାଡ଼ି ଗଡ଼ିନି? କହିଲା, ହଁ, ସତକୁ ସତ କଥା, ବଗି ଗୁଡ଼ା ସବୁ ଇଆଡ଼କୁ ସବୁ ନଉଟି ଆସୁଛି। ପୁଣି ଆଉ ଗୋଟେ ବଗି ବି ସେପଟକୁ ଚାଲିଯାଇଛି। ଏରକମ ହେଇତେ ହେଇତେ ଦେଖିଲା ବେଳକୁ ସେପଟ ବଗିଟାକୁ ଆମେ ଦେଖିନୁ। ସେପଟ ବଗିଟାକୁ ଯଦି ନ ଦେଖିଛୁ, ଦେଖିଲା ବେଳକୁ ଟ୍ରେନ୍ଟାକୁ ନ ଦେଖିଛୁ, ଏଇ ପଟ ଟ୍ରେନ୍ଟାକୁ ଦେଖିଲା ବେଳକୁ ଆମର ଏଇ ସବୁ ସେତେବେଳେ ସଞ୍ଜବେଳଟା ମାର୍କେଟ ତ ନାଗିଛି, ସେଇ ବାହାନଗା ଲୋକ ସବୁ ଯାଇକିରି ସବୁ ବୁହା ବୁହି ବୁହା ବୁହି ଟଣା ଘୁଷୁରା ଘୁଷୁରି କରିକିରି କିଏ ଆଳୁ ବୁରା କିଏ
କନ୍ଦା ବୋବା ଖାଲି ହଉଥିବ ପ୍ରବଳ।
ହଁ, କନ୍ଦା ବୋବା ଭାରି ଜୋରସୋର ହଉଛି, ହାଉ ହାଉ ହଉଛନ୍ତି, ଭାରି ଜୋର ହାଉ ହାଉ ହଉଛନ୍ତି। ଆଉ କଣ ହେଇତେ ହେଇତେ ଦେଖିଲା ବେଳକୁ ଆମେ ବି ଚାଲିଗଲୁ କିଛି ବାଟ, ଆମର ଟାଟି ଗେଟ୍ ପର୍ଯ୍ୟନ୍ତ ଚାଲିଗଲୁ। ଆମେ ବି ଦେଖିଲୁ, ଉଫ୍, ଭାରି ଜୋର ରକ୍ତ ବି ପଡୁଛି, ଲୋକ ସବୁ ବୁହି ବାହି ନେଇଯାଉଛନ୍ତି, ସବୁ ଟାଣି ଟୁଣି, କିଏ ବଞ୍ଚିଛି କିଏ ମରିଯାଇଛି, ଛିଡ଼ି ଛାଡ଼ି ତାର ଅବସ୍ଥା ନାହିଁ। ଆମ ଘରକୁ ବି ଚାଲି ଆସୁଛନ୍ତି, ଆମ ଦୁଆରକୁ ଆସୁଛନ୍ତି 7-8 ଜଣ। ମୁଁ ବି ପାଣି ଫାଣି ବି ଦେଇଛି, ବ୍ୟାଗ୍ ଫ୍ୟାଗ୍ କିଏ ନେଇକି ଥୋଇ ଦେଇଛି, ଛିଡ଼ି ମିଡ଼ି ଯାଇଛି, କାହା ପ୍ୟାଣ୍ଟ କାହାର କ'ଣ ଏମିତି ସବୁ। ଦେଖିଲା ବେଳକୁ ଆମକୁ ବିକଳ ଲାଗୁଛୁ, ଖାଲି ମୁହଁ ପୋଛି ହେଉଥାଉ, ବାବା ଏମିତିକା ଘଟଣା। ଦେଖିଲା ବେଳକୁ ଦେଖ ଦେଖ ଶୁଣୁ ଶୁଣୁ ଦେଖିଲା ବେଳକୁ 2ଟା ଟ୍ରେନ୍ ଗଡ଼ିଛି। ସେପଟେ ଯାହା ହଉଛନ୍ତି ହଉଛନ୍ତି, ରଡ଼ି ବାଡ଼ି ନିଆଁ ଜଳୁଛୁ, ଆଉ ଏଣେ ବି ଭାରି ଜୋର ବହୁତ ଦୁଃଖ ଲାଗୁଛୁ। ସେଇଠୁ ଏପଟ ସେପଟ ଏପଟ ସେପଟ ଖାଲି ବୁହା ବୁହି ବୁହା ବୁହି। ମୁଁ ଛାନିଆରେ କ'ଣ କଲି ନା, ଟ୍ୟୁବୱେଲ ମାଣ୍ଡିକିରି ପାଣି ନେଇକିରି ଆଉ ଗୋଟେ ଗ୍ଲାସ୍ ନେଇକିରି ମୁଁ ଗଲି। କିଛି ଲୋକଙ୍କୁ ମୁଁ ପାଣି ବହୁତ ଦେଇଛି, ମୁଁ 7-8 ବାଲ୍ଟି ପାଣି ମୁଁ ବହୁତ ଦେଇଛି। ଆଉ ସେଇଦିନ କିନା ଲୋକ ମିନିମମ୍ ମୋତେ ଜଣା ହେଉଛି 500 କି 600 ଖଣ୍ଡ ଲୋକ ମରିଯାଇଛନ୍ତି। ଆମରି ବାହାନଗା ଲୋକ ବହୁତ ସାହାଯ୍ୟ କରୁଛନ୍ତି ଆମର ଏପଟ, ପୁଣି ସେପଟ ଗାଁ ସଟି ଯେଉଁ କମାରୀପୁର ଲୋକ, ଆଉ ଇଏ ଅସିମେଳା ନା କ'ଣ ଏଟା ପଣ୍ଡାଶୁଣି ଗୋପାଳପୁର ଲୋକ, ସିଏ ବି ବହୁତ ବୁହାବୁହି କରୁଛନ୍ତି। ବାଲେଶ୍ୱରକୁ ନେଇଗଲେ, ସେପଟେ ବାଟ ଅଛି, ସେପଟକୁ ବି ନେଇ ଚାଲିଗଲେ। ପୁଣି ଏପଟରେ ବି ବାଟ ଅଛି।
ଲୋକଙ୍କୁ କେମିତି ସବୁ ଆମ୍ବୁଲାନ୍ସ ନେଉଥିଲେ, କିଏ କିଏ ବାଇକରେ ପୁରା ସାହାଯ୍ୟ କରିଛନ୍ତି?
ସେତେବେଳକୁ 9ଟା ହେଇଗଲାଣି, 8ଟା 9ଟା ହେଇଗଲାଣି। 8ଟା 9ଟା ହେଲା ବେଳକୁ ଆମ୍ବୁଲାନ୍ସ ଆସିଲା, ଥାନାବାଲା ଆସିଲା। ଆଉ ଦେଖିଲା ବେଳକୁ ଏଇରକମ ଘଟଣା, ଆଉ କହିମି କିସ ସାର୍। ଆଉ ତାପରେ ଗୋଟେ ଲୋକ ଏଠି ଛିଡ଼ି ଛାଡ଼ି ଯେ ଯାଇଛି, ତାକୁ ମଲମ ମାଗିଲାଠୁ ଆମ ଝିଅ ରଖିଥିଲା କି ମଲମ ଗୋଟେ, ସେ ମଲମ ଗୋଟେ ଦେଲା। ଆଉ ଦବାର ସେ ତାକୁ ଟିକେ ହୁସ୍ ଆସିଛି। ସିଏ ବ୍ୟାଗରେ କ'ଣ ପୁଳେଇ ଘିନିକି ଚାଲି ଆସିଥିଲେ ସବୁ, ଏଣୁ ତେଣୁ କରିକି କ'ଣ ଏତେ ଏତେ ସବୁ ଘିନିକିରି ଆସିଥିଲେ। ଆମରି କଲୋନୀ ଲୋକ ଅତି ଲୋଭରେ ଗନ୍ତି ମରେ, ସିଏ ତାର ସେ ବ୍ୟାଗଟାକୁ ନେଇକି ପଳେଇ ଯାଉଛି। ସିଏ ଦେଖିଲା ବେଳକୁ କାହାରି ନାଁ ଧରୁନି ମୁଁ। ଆଉ ଦେଖିଲା ବେଳକୁ ଇଏ ଟୋକାଟି ତାର ବସିଥିଲା ବସିଥିଲା, କହିଲା ତମ ମେଡ଼ିକାଲଟା କେଇଠି? ମୁଁ କହିଲି ଏଇ ତ 108 ଆଇଲାଣି, ତମେ ପଳେଇ ଯାଅ ସେ 108। ଗୋଟେ ଏଇଠି ଠିଆ ହେବାରେ ସେ 108 ସେ 3 ଜଣ ନା 4 ଜଣ ସେ ଗଲେ, ଆଉ 2-3 ଜଣ ନଉ ନୁଆଣ ହେଇଛନ୍ତି, ସେ ଧୋଇ ଧାଇ ହେଇକି ଫେର ସେ ଗଲେ। ଏଇରକମ ସାର ଘଟଣା। ଆଉ ଡେଡ୍ ବଡିକି ଆଳୁ ବୁରାର, ପିଆଜ ବୁରାର, କାହାର ଗାଁରେ ସବୁ ସିଡ଼ି ମାଗିକି ଘିନି ଆସୁଛନ୍ତି, ଯେ ଘର ଉପରେ ଯେ ଉଠନ୍ତି ଯେ ସିଡ଼ି, ବାଉଁଶ ସିଡ଼ି, ଏ ବାଉଁଶ ସିଡ଼ିର 3 ଜଣ 4 ଜଣ ପକେଇକି ନେଇଯାଉଛନ୍ତି।
କେମିତି ନେଲେ?
ବାଇକ୍ର ବି 2 ଜଣ 3 ଜଣ ସବୁ ନେଇଯାଉଛନ୍ତି। ଅଧ ଅଧ ବାଟରେ ବି ମରିଯାଉଛନ୍ତି ଲୋକ ଗୁଡ଼ାକ। ଏଇଭଳିଆ ପାଣି ପାଉନାହାନ୍ତି, ପାଣି କିଏ ପାଣି କିଏ ପାଣି। ମୁଁ ବି ଦେଇଛି 5-6 ଜଣଙ୍କୁ ମୁଁ ବି ପାଣି ଦେଇଛି, ବହୁତ ପାଣି ଦେଇଛି ମୁଁ। ଏଇଭଳିଆ ସାର୍ ମୁଁ ବି ଦେଇଛି, 7-8 ବାଲ୍ଟି ପାଣି ଦେଇଛି। ଆଉ 2 ଦିନ 3 ଦିନ ମୁଁ ବି ପାଣି ବୋହିକି ବି ସହିତ ବି ଦାନ ବି କରିଛି। ଆମ ଘରଟା ବି ଏଇ ସଡ଼କ ପାଖରେ, ଲାଇନଟା ପାଖରେ। ଆଉ ସେଇଦିନ ବି ଆମର ଖିଆ ପିଆ ଟୋଟାଲ ବନ୍ଦ ଏକଦମ ସେଠି।
ନିଶ୍ଚିତ ଇଏ ବହୁତ ଛାତି ଥରା କାହାଣୀ। ଆମେ ଟିକେ ସାନ ଭଉଣୀଙ୍କୁ ପଚାରିବା ଏବେ ଯେ କେମିତି କ'ଣ ସବୁ ରହିଥିଲା। ଭଙ୍ଗା ଗୋଡ଼ ଯେତେବେଳେ ଶୁଣିଲ, ଏଇ ଶବ୍ଦ ଦେଖିଲ, କ'ଣ କଲ ତମେ ସେତେବେଳେ?
କ'ଣ କରିବି, ମୁଁ ପିଣ୍ଡାରେ ବସିଥାଏ। ପିଣ୍ଡାରେ ବସିଯାଇ ମୋ ସାମ୍ନାରେ ହେଉଛି ଟ୍ରେନ୍ ହେଉଛି ସର ଆଡ଼ୁ ଆସୁଥାଏ, ବାଲେଶ୍ୱର ଆଡ଼ୁ ଆସୁଥାଏ। ଆଉ 2ଟା ଟ୍ରେନ୍, ମାନେ ବାଲେଶ୍ୱର ଟ୍ରେନ୍ଟା ହେଉଛି ଯେ ଯାଇକି ଚଢ଼ିଗଲା ମାଲଗାଡ଼ି ଉପରେ, ସର ଟ୍ରେନ୍ଟା ଆସିଲା ଯେ ହେଉଛି ସିଏ ଖଣ୍ଡ ଖଣ୍ଡ ହେଇଗଲା। ସେଇ ଟାଇମ୍ରେ ମୁଁ କହୁଛି ଯେ ମା, ଟ୍ରେନ୍ ଗଡ଼ିଗଲା। ମୋ ମା କହୁଛି ନା ନା, ଟ୍ରେନ୍ ଗଡ଼ିନି। ମୁଁ ସେଇ ଟାଇମ୍ରେ ଛୁଟା ଗୋଡ଼ରେ ଛୁଟେଇ ଛୁଟେଇକି ରାସ୍ତା ଉପରକୁ ଚାଲିଗଲିଣି। ହେଲା ସେ ଯେ ଚିତ୍କାର, ସେ ଯେ କାନ୍ଦ ବୁଗାଳ, ସେ କାନ୍ଦକୁ ଯିଏ ସହିପାରିବ ସେ ଭଗବାନ।
ଏମିତି ମାନେ କେବେ ବି କୋଉ ଦେଶର, କୋଉ ଭାରତର ଏବେ ବି ମାନେ କୋଉ ଜାଗାରେ ବି ନ ହଉ, ଠାକୁରଙ୍କୁ ଡାକୁଛି ଏରଙ୍କୁ କେବେ ନ ହଉ। ଆଉ ସେ କଥା କହିଲା ବେଳକୁ ବି ମୋ ଦିହ ହାତ ରୁମ ଶୁତି ପକଉଛି।
ତମେ ଯାଇକି କଣ ସବୁ ସାହାଯ୍ୟ କଲ? ବାଡ଼ିରେ ଧରିକି ତମେ?
ବାଡ଼ି ନେଇନାହିଁ ମୁଁ ସାର୍, ମୁଁ ଛୁଟା ଗୋଡ଼ରେ ସିଧା ଚାଲିଛି। ମୁଁ ଠାକୁରଙ୍କ ମହିମାରେ, ଠାକୁର ମୋତେ କୋଉଠୁ ମୁଁ କେରଙ୍କ ବଳ ଦେଲେ ସେଟା ମୁଁ କହିପାରିବିନି। ମୋ ହାତ ସିଧା ଚାଲିଛି, ମୋ ଗୋଡ଼ ଭାଙ୍ଗି ଯାଇଛି, କିନ୍ତୁ ମୁଁ ସିଧା ସାର୍ ମୁଁ ଚାଲିଛି। କେମିତି ମୁଁ କିନ୍ତୁ ଚାଲିଗଲି। ଆଇଲା ବେଳେ ହେଉଛି ସେମିତି ଚାଲି ଆସିଲି। ମୋବାଇଲରେ ଫୋନ୍ କରୁଛି ମୋ ଭଉଣୀ କତି, ମୋ ଭଉଣୀ ଷ୍ଟେସନରେ ଅଛି ମୋ ଦେଇ, ଆଉ ମୋ ଭଉଣୀ କତି ଫୋନ୍ କଲା ବେଳକୁ ସିଏ ଭଲରେ ଅଛନ୍ତି। ଆଉ ମୁଁ କେମିତି ସେତେବେଳେ ଚାଲିଲି ମୁଁ ଜାଣିନାହିଁ। ସେତେବେଳେ ଭଗବାନ କେମିତି କ'ଣ କଲେ ମୁଁ ଜାଣିନାହିଁ। ଆଉ ପାଣି ଆମ ଘରେ ସବୁ ଦାନ ଦିଆହେଇଛି, ମାନେ ଦାନ ମାନେ ହେଉଛି ମା ପାଣି ମୁଡ଼ିକି ନେଇକି ଦେଇଛି, ଲୋକଙ୍କୁ ପିଇବାକୁ ଦେଇଛି। ଲୋକ ଆସିଛନ୍ତି, ମାନେ କାହାର ମୁଣ୍ଡ ଫାଟି ହେଇଛି, କାହାର ହେଉଛି ମାନେ ମାଡ଼ ହେଇଛି, ଅଣ୍ଟା ମାଡ଼ ହେଇଛି, ପଞ୍ଜରା ମାଡ଼ ହେଇଛି। ଏରଙ୍କ ପାଣି ପାଇଁ ହେଉଛି ମା ମନା କଲି, ମା ପାଣି ବେଶୀ ଦେନା, ଜୀବନ ଚାଲିଯିବ। ପାଣି ବେଶୀ ପାହିନି ମାନେ ସାଙ୍ଗେ ସାଙ୍ଗେ ଜୀବନ ଚାଲିଯିବ ହେଲା।
କିଏ ବାଇକରେ ବି ସବୁ ଆସି କିଏ ସାହାଯ୍ୟ କରୁଥିଲେ?
ବାଇକ୍ର ହଁ, ଆମ ବଡ଼ଙ୍ଗା ଲୋକ କିନ୍ତୁ ବହୁତ, ଆମ ବାହାନଗାର ବଡ଼ଙ୍ଗା ଲୋକ ବାହାନ ବଜାରରୁ ଟୋଟାଲ ଉଠି ଆସିଲେ। ଗୋଟେ ବାଇକ୍ ବହୁତ ଜୋର ଆବାଜ ହବ, ମାନେ ବୁଲେଟ ଭଳିଆ ଆବାଜ ହବ। ସେ ବାଇକ୍ ହେଉଛି ଖାଲି ଲୋକ ଖାଲି ବହିଲା, ମଲା ଲୋକଙ୍କୁ ଖାଲି ବୋହିକି ଆଣିଲା, ଖାଲି ବୋହିକି ଆଣିଲା। ମାନେ ଆମ୍ବୁଲାନ୍ସ ଗୋଟେ ଗୋଟେ ଆସୁଥିଲା, ଗୋଟେ ଗୋଟେ ଆସୁଥିଲା। ତାପରେ ଆମ୍ବୁଲାନ୍ସ 8ଟା ଆଗରୁ ମାନେ ଆମ୍ବୁଲାନ୍ସ ତାପରେ ଆଉ ସମ୍ଭାଳି ହେଲାନି, ଧାଇଁ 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 ଆସିଲା। ପାଣି ତ 9ଟା ବେଳେ ଆସିଲା।
ବାଇକ୍ ବାଲାଟା କୋଉଠୁ ଆସିଲା?
ବାଇକ୍ ବାଲାଟା ଆସିଲା ବାହାନଗାରୁ।
ସେ କିନ୍ତୁ ଗୁଡ଼ାଏ ସାହାଯ୍ୟ?
ହଁ, ଗୁଡ଼ାଏ ସାହାଯ୍ୟ କରୁଛି ବାଇକ୍ ବାଲାକୁ କିନ୍ତୁ ଧନ୍ୟବାଦ ହବ।